ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ନେଇକି ଆସିଛି ଆମ ଓଡ଼ିଶାର ଫେମସ୍ ଟମାଟୋ ଆଳୁ ଚପ୍ ରେସିପି। ଟମାଟୋ ଚପ୍କୁ ସମସ୍ତେ ବାହାରେ ବା ମାର୍କେଟରେ କିଣି ଖାଇବାକୁ ପସନ୍ଦ କରିଥାନ୍ତି, କିନ୍ତୁ ଆମେ ଟମାଟୋ ଚପ୍କୁ ଘରେ ତିଆରି କରିବା। ବାହାରୁ କ୍ରିସ୍ପି, ଭିତରୁ ସଫ୍ଟ ରହିବ। ଏହିପରି ଟେଷ୍ଟି ଟମାଟୋ ଚପ୍ ତିଆରି କରିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, କବିତାସ୍ ଓଡ଼ିଆ କିଚେନକୁ ଅନେକ ଅନେକ ସ୍ୱାଗତ। ଏଇଠି ପ୍ରଥମେ ଗୋଟେ ବାଉଲରେ 2 କପ୍ ବେସନ ନେଇଛି। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇସାରିଲା ପରେ ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଏଇଠି ମୁଁ ଜୁଆଣି ନେଉଛି। ଜୁଆଣି ଭଲ ଭାବରେ ହାତରେ ଦଳେଇ ପକାଇବା। ଜୁଆଣି ଗୋଟେ ଛୋଟ ଚାମଚ ଦେଇଛେ। ଏହା ଦେବା ଦ୍ୱାରା ଟମାଟୋ ଚପ୍ର ଭଲ ଟେଷ୍ଟ ଆସିବ ଆଉ ପେଟ ପାଇଁ ମଧ୍ୟ ବହୁତ ଭଲ। ତାପରେ ପାଣି ଆଡ଼୍ କରୁଛି। ଏଇଠି ମୁଁ ଗୋଟେ କପ୍ ପାଣି ନେଇଛି। ଏଥିରେ ଅଳ୍ପ ଅଳ୍ପ କରି ଏହାକୁ ଭଲ ଭାବେ ମିଶାଇବା। ଏକାଥରେ ବହୁତ ପାଣି ଦେବେନି, ନହେଲେ ଏଥିରେ ଲମ୍ସ ଆସିଯିବ। ଲମ୍ସ ଆସିଗଲେ ବେଟରଟା କିଛି ଭଲ ଲାଗିବନି, ତେଣୁକରି ଅଳ୍ପ ଅଳ୍ପ ଦେଇ ଭଲ ଭାବରେ ମିଶାଇବା। ଦେଖନ୍ତୁ, ପୁରା ବ୍ୟାଟର ତିଆରି ହେଇଯାଇଛି। ବେଶୀ ପତଳା ନୁହେଁ କି ବେଶୀ ମୋଟା ନୁହେଁ। ମୁଁ ଏଇଠି ଚାମଚରେ ଦେଖାଉଛି। ଏଭଳିଆ ଟେକ୍ସଚର୍ ଆସିବା ଦରକାର। ବ୍ୟାଟରଟି ଭଲ ଭାବରେ କୋଟ୍ ହେବା ଦରକାର। ତାପରେ ଆମେ ଷ୍ଟଫିଂ ତିଆରି କରିବା। ଗୋଟେ ପ୍ୟାନ୍ ନେଇଛି, ସେଥିରେ ଗୋଟେ ଚାମଚ ତେଲ। ଟିକେ ଗରମ ହେଲା ପରେ ଏଇଠି ମୁଁ ଫୁଟଣ ନେଉଛି। ଫୁଟଣରେ ଜିରା, ସୋରିଷ, ଚଣା ଡାଲି, ବିରି ଡାଲି ଦେଇ ଟିକେ ଫ୍ରାଏ କରିବା। ଟିକେ ଫ୍ରାଏ ହେଇସାରିଲା ପରେ ଏଇଠି ଛୋଟ ଛୋଟ ପିସ୍ କରିଥିବା ଅଦା ମଧ୍ୟ ପକାଇ ଟିକେ ସମୟ ଫ୍ରାଏ କରିବା। ଅଦା ଦେବା ଦ୍ୱାରା ଭଲ ସ୍ମେଲ୍ ଆସିଥାଏ, ବହୁତ ଭଲ ମଧ୍ୟ ଲାଗେ। ତା ସାଙ୍ଗରେ ଏଇଠି ବାଦାମ ନେଇଛି। ବାଦାମ ମଧ୍ୟ ଏଇଠି ଟିକେ ଫ୍ରାଏ କରି ନେଉଛି। ବାଦାମ ଦେବା ଦ୍ୱାରା ଏଇଠି ଆଳୁ ଷ୍ଟଫିଂରେ ମଧ୍ୟ ମଝିରେ ମଝିରେ କ୍ରଞ୍ଚିନେସ୍ ଲାଗିଥାଏ। ତାପରେ ଏଇଠି ଚପ୍ କରିଥିବା ଗୋଟେ ପିଆଜ ଦେଇ ଅଳ୍ପ ସମୟ ଫ୍ରାଏ କରିବା। ଅଳ୍ପ ସମୟ ଫ୍ରାଏ ହେଲା ପରେ ଏଥିରେ ଭୃସୁଙ୍ଗ ପତ୍ର ଦେଇ ଆଉ ଅଳ୍ପ ସମୟ ଫ୍ରାଏ କରିବା। ଏଇଠି ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିଛି। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଗୋଟେ ସ୍ପୁନ୍ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇ ଲୋ ଫ୍ଲେମ୍ରେ ଫ୍ରାଏ କରିବା। ଯଦି ହାଇ ଫ୍ଲେମ୍ରେ ଫ୍ରାଏ କରିବେ, ଏହା ଜଳିଯିବାର ସମ୍ଭାବନା ଅଧିକ ଥାଏ, ତେଣୁକରି ଲୋ ଫ୍ଲେମ୍ରେ ଫ୍ରାଏ କରିବା ମସଲା ଗୁଡ଼ିକୁ। ତାପରେ ଏଇଠି ମୁଁ ଆଗରୁ ବଏଲ୍ କରି ରଖିଥିବା ଆଳୁକୁ ମ୍ୟାସ୍ କରି ନେଇଛି। ତାପରେ ଏଥିରେ ପକାଇ ନେବା। ପକାଇ ସାରିଲା ପରେ ଏଇ ମସଲାଟାକୁ ମଧ୍ୟ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଇଠି ଭଲ ଭାବରେ ମିଶି ଯାଇଛି ମଧ୍ୟ। ତାପରେ ଏଇଠି ମୁଁ ଟମାଟୋ ଚପ୍ କହିଥିଲି। ମୁଁ ଏଇଠି ଟମାଟୋ କିଛିଟା ନେଇଛି। ଏଇ ଟମାଟୋକୁ ଦୁଇ ଫାଳ କରିନେବା।
ଦେଖନ୍ତୁ, ଏଇଠି ସବୁ ଟମାଟୋ ମୁଁ ଦୁଇ ଫାଳ କରି ନେଇଛି। ତାପରେ ଏଇ ଆମର ଟମାଟୋର ମଝିରେ ଯେଉଁ ଜୁସ୍ ଥାଏ, ସେ ସବୁକୁ ବାହାର କରିନେବା ବା ମଞ୍ଜି ମଧ୍ୟ ବାହାର କରିନେବା। ଏଇଟା ଆପଣମାନେ ଫିଙ୍ଗିବେନି, ଏଇଟା କେଉଁ ତରକାରୀରେ ମଧ୍ୟ ବ୍ୟବହାର କଲେ ଭଲ ରହିବ। ତାପରେ ଯେଉଁ ଆଳୁ ମସଲା ଷ୍ଟଫ୍ କରିବା ଏ ଭିତରେ। ଦେଖନ୍ତୁ, ଭଲ ଭାବରେ ଆଳୁ ମସଲା ମଧ୍ୟ ଭଲ ଭାବରେ ଷ୍ଟଫ୍ କରିଦେବା। ମୁଁ ସବୁ ଗୁଡ଼ାକ ସବୁ ଷ୍ଟଫ୍ କରି ନେଇଛି। ତାପରେ ଆମେ ଫ୍ରାଏ କରିବା। ଏଇଠି ମୁଁ ତେଲ ମଧ୍ୟ ଗରମ କରି ନେଇଛି। ଆମେ ଆଗରୁ ବ୍ୟାଟର୍ ତିଆରି କରିଥିଲେ, ସେଇ ବ୍ୟାଟର୍ରେ ଏଇ ସବୁ ପକାଇ ନେବା, ଏଇ ଆଳୁ ଆଣ୍ଡ ଟମାଟୋ ମିକ୍ସଟା। ତାପରେ ଏଇ ତେଲ ଗରମ କରିକି ସେଥିରେ ଆମେ ଗୋଟେ ଗୋଟେ କରି ଦେବା। ଅଧିକ ଗୋଟେ ଥରରେ ଦିଅନ୍ତୁ ନାହିଁ, ଦେଇଦେଲେ ଲାଗିଯିବ ଆଉ ସେପ୍ ମଧ୍ୟ ଭଲ ଆସିବନି। ଗୋଟେ ଥରରେ ତିନି ଚାରିଟା ଦିଅନ୍ତୁ। ଆଉ ଏଇଠି ମଧ୍ୟ ବେଶୀ ହାଇ କରିବେନି, ପକାଇ ସାରିଲା ପରେ ଟିକେ ମିଡ଼ିୟମରୁ ଲୋ ଫ୍ଲେମ୍ ରଖିବେ। ମିଡ଼ିୟମରୁ ଲୋ ଫ୍ଲେମ୍ ରଖିବା ଦ୍ୱାରା ଭିତରେ ମଧ୍ୟ ଭଲ ଭାବରେ ସିଝିବ, ତା ସାଙ୍ଗରେ ବାହାରେ ମଧ୍ୟ କ୍ରଞ୍ଚିନେସ୍ ଭଲ ରହିବ। ନହେଲେ ହାଇ ଫ୍ଲେମ୍ରେ ରଖିବା ଦ୍ୱାରା ବାହାରେ ପଟେ ଭଲ ଭାବରେ ସିଝି, ମାନେ ବାହାରେ ପଟେ ଭଲ ଭାବରେ କଲର୍ ଆସିଯିବ, ଭିତରେ କଲର୍ ଆସିବନି। ଦେଖନ୍ତୁ, ଏଇଠି ମୁଁ ଦୁଇ ସାଇଡ଼୍ ଭଲ ଭାବରେ ମିଶାଇ ନେଇଛି, ବୁଲେଇ ନେଇଛି ମଧ୍ୟ। ଏଇଠି ଆମର ହେଇଯାଇଛି। ଦେଖନ୍ତୁ, କେତେ ଭଲ କଲର୍ ଆସିଛି, କୋଟିଂ ମଧ୍ୟ ଭଲ ହେଇଛି। ଏବେ ଆମେ ବାହାରକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏମିତି ହିଁ ଆଉ ଗୋଟେ ବ୍ୟାଚ୍ରେ ମଧ୍ୟ ପକାଇବା। ଏଇ ଟମାଟୋ ଆଳୁ ଚପ୍ଟି ଆପଣ ଖାଲିରେ ମଧ୍ୟ ଖାଇପାରିବେ ଅବା କିଛି ସସ୍ ଅବା କିଛି ଚଟଣି ସାଙ୍ଗରେ ମଧ୍ୟ ସର୍ଭ କରିପାରିବେ। ଇଜି ମେଥଡ଼ରେ ଘରେ ବନିଥାଏ। ଏମିତି ହିଁ ଟମାଟୋ ଚପ୍ ଘରେ ବନେଇ ଦେଖନ୍ତୁ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ସାଙ୍ଗମାନଙ୍କ ସହ, ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ଏମିତି ହିଁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ସାମ୍ନାକୁ ଧରିକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ, thank you.